ଶ୍ରେଣୀ-ନବମର ଦ୍ୱିତୀୟ ଅଧ୍ୟାୟ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ନାହିଁ ଜାଣିବାର ଦ୍ୱିତୀୟ ପାଠ ପଢ଼ିବା। ତା ପୂର୍ବରୁ ପ୍ରଥମ ପାଠରେ କ'ଣ କ'ଣ ପଢ଼ିଥିଲେ ସେ ବିଷୟରେ ଟିକେ ମନେ ପକାଇଦେବା। ପ୍ରଥମେ ପଢ଼ିଥିଲେ ବିଶୁଦ୍ଧ ପଦାର୍ଥ କାହାକୁ କହନ୍ତି, ସାଧାରଣ ମଣିଷର ମତ ଅନୁସାରେ ବିଶୁଦ୍ଧ ପଦାର୍ଥ କାହାକୁ କୁହାଯାଏ ଏବଂ ବୈଜ୍ଞାନିକଙ୍କ ମାନଙ୍କ ମତ ଅନୁସାରେ ବିଶୁଦ୍ଧ ପଦାର୍ଥ କାହାକୁ କୁହାଯାଏ ସେ ବିଷୟରେ ପଢ଼ିଥିଲେ। ତାପରେ ପଢ଼ିଲେ ମିଶ୍ରଣ କାହାକୁ କହନ୍ତି, ମିଶ୍ରଣର ପ୍ରକାର ଭେଦ ପଢ଼ିଥିଲେ, ସମଜାତୀୟ ମିଶ୍ରଣ, ଅସମଜାତୀୟ ମିଶ୍ରଣ କାହାକୁ କହନ୍ତି ପଢ଼ିଥିଲେ। ତାପରେ ପଢ଼ିଲେ କ'ଣ ଦ୍ରବଣ ବିଷୟରେ ଜାଣିଥିଲେ, ଦ୍ରବଣ କାହାକୁ କହନ୍ତି, ଦ୍ରବଣ ମଧ୍ୟରେ ଦ୍ରବ ଓ ଦ୍ରାବକ କାହାକୁ କହନ୍ତି, ଦ୍ରବ ଯିଏ ଦ୍ରବୀଭୂତ ହୁଏ, ଦ୍ରାବକ ଯିଏ ଦ୍ରବକୁ ଦ୍ରବୀଭୂତ କରାଏ, ଦୁଇଟି ମିଶି ସାରିଲା ପରେ ସେଟା ଦ୍ରବଣରେ ପରିଣତ ହୁଏ, ଯୋଉଟା ପଢ଼ିଥିଲେ ଦ୍ରବଣ is equal to ଦ୍ରବ ପ୍ଲସ୍ ଦ୍ରାବକ, ଅର୍ଥାତ୍ ଦ୍ରବଣଟି ଦ୍ରବ ଓ ଦ୍ରାବକର ମିଶ୍ରଣରୁ ସୃଷ୍ଟି ହେଇଥାଏ। ତାପରେ ଜାଣିଥିଲେ କ'ଣ ଅଛି, ଗୋଟେ ଦ୍ରବଣର ଗାଢ଼ତା ବିଷୟରେ ପଢ଼ିଥିଲେ। ତା ଭିତରେ ପଢ଼ିଥିଲେ ଆମେ ପଢ଼ିଥିଲେ କ'ଣ ନା ଆମର ପୃକ୍ତ ଦ୍ରବଣ କାହା କୁହନ୍ତି, ଅପୃକ୍ତ ଦ୍ରବଣ କାହା କୁହନ୍ତି, ଆଉ ଦ୍ରବଣୀୟତା ବିଷୟରେ ପଢ଼ିଥିଲେ। ତା ପୂର୍ବରୁ ଆଜି ତା ପୂର୍ବରୁ ପଢ଼ିବା। ଆଚ୍ଛା, ତା ପୂର୍ବରୁ ମତେ କହିଲ, ଗୋଟେ ଦ୍ରବଣ ନବା, ଗୋଟେ ବିକର ନବା, ବିକରରେ ଧର କିଛି ପାଣି ନେଇ ବା ଜଳ ନେଲେ କ'ଣ କରେ, ଚକର ଗୁଣ୍ଡ ଗୁଡ଼ିକ ପକେଇକି ଏକ ରଡ ସାହାଯ୍ୟରେ ତାକୁ ଘୂର୍ଣ୍ଣୟନ କରିବା। ଘୂର୍ଣ୍ଣୟନ କଲେ କିଛି ସମୟ ଘୂର୍ଣ୍ଣୟନ କରି ଛାଡ଼ିଦେଲା ପରେ ଦେଖିବା କ'ଣ ଅଛି ନା ଏଇ ଜଳର ଯୋଉ ନେଇଛି, ଜଳର ମଧ୍ୟରେ ଚକର ଗୁଣ୍ଡ ଗୁଡ଼ିକ ଛୋଟ ଛୋଟ କଣିକା ସଦୃଶ ଭାସମାନ ଅବସ୍ଥାରେ ପ୍ରାପ୍ତ ହେବେ ଏବଂ ଯେତେବେଳେ ଜଳଟି ସ୍ଥିର ଅବସ୍ଥା ହେଇଯିବ ସେତେବେଳେ ସେ କ'ଣ ହବ ନା ଏଇ ଚକ ଗୁଣ୍ଡ ଗୁଡ଼ିକ ତଳେ ବସିଯାଇଛି। ଏଇ ପ୍ରକାର ମିଶ୍ରଣ କହନ୍ତି ଆମେ ସସ୍ପେନସନ ଦ୍ରବଣ ବୋଲି କହୁ। ତ ସସ୍ପେନସନ ବୁଝିବାକୁ ଗଲେ କ'ଣ ଅଛି, ସସ୍ପେନସନ ଏକ ଅସମଜାତୀୟ ମିଶ୍ରଣ ଯେଉଁ ଦ୍ରବଣରେ ଦ୍ରବର କଣିକା ଗୁଡ଼ିକ ଦ୍ରାବକ ମଧ୍ୟରେ ଭାସମାନ ଅବସ୍ଥାରେ ଘୁରି ବୁଲୁଥାନ୍ତି, ସେହି ଦ୍ରବଣକୁ କହନ୍ତି ସସ୍ପେନସନ ଦ୍ରବଣ ବୋଲି କୁହାଯାଏ। ଏହାର ଧର୍ମ ସମ୍ପର୍କରେ ଯିବା, ଯାହା ଏକ୍ସପେରିମେଣ୍ଟ ଦେଖିଲେ ସେ ଅନୁସାରେ ଧର୍ମ ହେଇପାରିବ। ପ୍ରଥମ ହେଲା କ'ଣ, ଏହା ଏକ ଅସମଜାତୀୟ ମିଶ୍ରଣ ଅଟେ। ଦ୍ୱିତୀୟ ପଏଣ୍ଟ ହେଲା କ'ଣ, ଏହା ଖାଲି ଆଖିରେ ଆମେ ଏହାକୁ ଏଇ କଣିକା ଗୁଡ଼ିକୁ ଦେଖିପାରିବା, ଯୋଉଟା ଆମେ ଚକର ଗୁଣ୍ଡ ଗୁଡ଼ିକୁ ଖାଲି ଆଖିରେ ଦେଖିପାରୁଥିଲେ। ତିନି ନମ୍ବର ପଏଣ୍ଟ ହେଲା କ'ଣ ନା ଏହା ଆଲୋକ ରଶ୍ମିକୁ ବିଚ୍ଛୁରିତ କରେ, ଯାହା ଫଳରେ ଏହି ଦ୍ରବଣ ମଧ୍ୟ ଦେଇ ଆଲୋକ ରଶ୍ମିଟି ଗତି କଲେ ଏହାର ଗତିପଥ ଦୃଶ୍ୟମାନ ହୁଏ। ଚାରି ନମ୍ବର ପଏଣ୍ଟ କ'ଣ ନା ଏ ଦ୍ରବଣ ଅଛି, ଦ୍ରବଣକୁ ଯଦି ସ୍ଥିର କରିଦେବା ତାହେଲେ ଦ୍ରବଣରେ ଭାସମାନ ଥିବା କଣିକା ଗୁଡ଼ିକ ତଳେ ବସିଯାଆନ୍ତି। ସେତେବେଳେ କ'ଣ ହୁଏ ନା ସେତେବେଳେ ସସ୍ପେନସନଟି ଭାଙ୍ଗିଯାଏ, ଅର୍ଥାତ୍ ତା ମଧ୍ୟ ଦେଇ ଆଲୋକ ରଶ୍ମି ଯଦି ପ୍ରବାହିତ କରିବା ଆଉ ଆଲୋକ ରଶ୍ମି ଦୃଶ୍ୟମାନ ହବ ନାହିଁ, ହେଲା। ତେଣୁ ସସ୍ପେନସନ ଏକ କ'ଣ ଅଛି ଅସ୍ଥାୟୀ ଅଟେ, ସସ୍ପେନସନଟା ଅସ୍ଥାୟୀ ଅଟେ, କାରଣ ଯେତେବେଳେ କଣିକା ଗୁଡ଼ିକ ଭାସମାନ ହଉଥିଲା ସେତେବେଳେ ସୂର୍ଯ୍ୟରଶ୍ମିଟି ଗତି କଲେ ବା ଆଲୋକ ରଶ୍ମିଟି ଗତି କଲେ ତାକୁ ଦୃଶ୍ୟମାନ ହଉଥିଲା, କିନ୍ତୁ ଯେତେବେଳେ କଣିକା ମାନ ତଳେ ବସିଗଲା ସେତେବେଳେ ସସ୍ପେନସନଟି ଭାଙ୍ଗିଗଲା ଏବଂ ତା ମଧ୍ୟ ଦେଇ ସେଇ ଦ୍ରବଣ ମଧ୍ୟ ଦେଇ ଯେତେବେଳେ ଆଲୋକ ରଶ୍ମି ଗତି କରିବ ସେତେବେଳେ ସେ ଆଲୋକ ରଶ୍ମି ଗତିପଥ ଦୃଶ୍ୟମାନ ହବ ନାହିଁ, ତେଣୁ ସସ୍ପେନସନଟି ଅସ୍ଥାୟୀ ଅଟେ ବୋଲି ଆମେ ଜାଣିଲେ ଏବଂ ତାପରେ ସେଠି ଆଲୋକ ରଶ୍ମି ବିଚ୍ଛୁରଣ ମଧ୍ୟ ହୁଏ ନାହିଁ। ମନେ ରହିଲା ପିଲାମାନେ, ପ୍ରଥମ ପଏଣ୍ଟ କ'ଣ ଥିଲା ନା ସସ୍ପେନସନ ହେଲା, ପ୍ରଥମ ଦେଖିବା ସସ୍ପେନସନ କାହାକୁ କୁହନ୍ତି। ସସ୍ପେନସନ ଗୋଟେ ଏମିତି ଏକ ମିଶ୍ରଣ ଦ୍ରବ ମିଶ୍ରଣ ଅଟେ ଯେଉଁଠି ଦ୍ରବର କଣିକା ମାନ ଦ୍ରାବକ ମଧ୍ୟରେ ଅଛି ଭାସମାନ ଅବସ୍ଥାରେ ଘୁରି ବୁଲୁଥାନ୍ତି ଏବଂ ଏହାର ଧର୍ମଗତ କ'ଣ, ପ୍ରଥମ ଧର୍ମଟି ପଢ଼ିଲେ କ'ଣ, ସସ୍ପେନସନ ଏକ ଅସମଜାତୀୟ ମିଶ୍ରଣ ଅଟେ। ଦ୍ୱିତୀୟରେ ପଢ଼ିଲେ କ'ଣ ନା ସସ୍ପେନସନ କଣିକା ମାନ ଖାଲି ଆଖିରେ ଦୃଶ୍ୟମାନ ହୁଏ। ତୃତୀୟ ପଏଣ୍ଟ ପଢ଼ିଲେ କ'ଣ ଅଛି ନା ସସ୍ପେନସନ କଣିକା ମଧ୍ୟରେ ବା ଦ୍ରବଣ ମଧ୍ୟରେ ଯଦି ଆଲୋକକୁ ପ୍ରବାହ ଅଛି।
ପ୍ରବାହ କରିବା ବା ଆଲୋକ ସେ ସସ୍ପେନସନ କଣିକା ଦେଇ ଗତି କରେ, ତାହେଲେ ଆଲୋକର ଗତିପଥ ସେ କଣିକା ମଧ୍ୟ ବା ଦ୍ରବଣ ମଧ୍ୟରେ ଦୃଶ୍ୟମାନ ହୁଏ। ଯାହାକି କିପରି ନା ଆଲୋକ କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ଗତି କଲାବେଳେ କଣିକା ଆଲୋକ ରଶ୍ମି ଗୁଡ଼ିକ ବିଚ୍ଛୁରିତ ହୁଅନ୍ତି, ଯାହାଫଳରେ କଣ ଅଛି ନା ଏ ରଶ୍ମି ଗୁଡ଼ିକ ଗତି କରିବାର ଗତିପଥଟି ଦୃଶ୍ୟମାନ ହୁଏ। ସେହିପରି 4 ନମ୍ବର ପଏଣ୍ଟ ପଢିଲେ କଣ ନା ଦ୍ରବଣକୁ ଯଦି ସ୍ଥିର ରଖିବା ତାହେଲେ କଣ ଅଛି ନା ଯେଉଁ କଣିକା ଭାସମାନ ଅବସ୍ଥାରେ ଅଛନ୍ତି ତାହା ତଳେ ବସିଯିବେ, ଦ୍ରବଣର ତଳେ ବସିଯିବେ ଏବଂ ଯେଉଁ ସସ୍ପେନସନଟି ସେମାନେ ପ୍ରସ୍ତୁତ କରିଥିବା କ୍ରିଏଟ୍ ହେଇଥିଲା ସେଠି କଣ ହବ, ସେଇଟା ଅସ୍ଥାୟୀ ବା ଭାଙ୍ଗିଯିବ। କିପରି ଦେଖ, ଯେତେବେଳେ ଆମେ କେମିତି ଜାଣିବା ନା ପ୍ରଥମେ ଯେତେବେଳେ ଆମେ କହୁଛେ ଦ୍ରବଣ ମଧ୍ୟରେ ଭାସମାନ ଥିଲା, ଯେତେବେଳେ ଲାଇଟଟି ପାସ୍ କରେଇଲେ ସେତେବେଳେ ଗତିପଥ ଦୃଶ୍ୟମାନ ହେଲା। କିନ୍ତୁ ଯେତେବେଳେ ଏଇ କଣିକା ମାନ ତଳେ ବସି ଯାଇଥିବ ସେତେବେଳେ ଯେତେବେଳେ ଲାଇଟଟି ପାସ୍ କରିବା ତାହେଲେ ଏଇ କଣିକା ମାନ ଆଲୋକ ରଶ୍ମିଟା ଦୃଶ୍ୟମାନ ହବ ନାହିଁ। ତେଣୁ ଆମେ ଜାଣିଲେ କଣ ସସ୍ପେନସନଟି ଅସ୍ଥାୟୀ ଅଟେ। ସ୍ଥାୟୀ ଥିଲେ ନିଶ୍ଚିତ ଆଉଥରେ ବି ଦେଖାଯାଇଥାନ୍ତା, ତଳେ ବସିଗଲା ପରେ ବି ଦେଖାଯାଇ ପାରିଥାନ୍ତା, କିନ୍ତୁ ଅସ୍ଥାୟୀ ଥିବାରୁ ଏହା ବସିଯିବାରୁ ସସ୍ପେନସନଟି ଭାଙ୍ଗିଗଲା ଏବଂ ଆଲୋକ ଗତି କରୁଥିବା ଆଲୋକ ରଶ୍ମିଟି ତା ମଧ୍ୟରେ ଦୃଶ୍ୟମାନ ହେଲା ନାହିଁ, ଗତିପଥ ଦୃଶ୍ୟମାନ ହେଲା ନାହିଁ। ହେଲା ତ ଇଏ ରହିଲା କଣ ଅଛି ଆମର ସସ୍ପେନସନ କାହାକୁ କୁହନ୍ତି ଏବଂ ସସ୍ପେନସନର ଧର୍ମ ବିଷୟରେ ପଢିଲେ। ଏଭଳିଆ କଲେରା ଦ୍ରବଣ କାହାକୁ ସାଧାରଣତଃ କଲେରା କଣ, ଏହା ଏପରି ଏକ ଦ୍ରବ ମିଶ୍ରଣ ଅଟେ ଯେଉଁ ମିଶ୍ରଣରେ ଦ୍ରବଟି ବିଭକ୍ତ ହୋଇକି କ୍ଷୁଦ୍ର କ୍ଷୁଦ୍ର କଣିକାରେ ପରିଣତ ହୋଇ ଦ୍ରାବକ ମଧ୍ୟରେ ଦ୍ରବୀଭୂତ ହୋଇକି ରହିଥାଏ, ଯାହାକି ସାଧାରଣତଃ ଖାଲି ଆଖିରେ ଦେଖାଯାଏ ନାହିଁ। ଏବଂ କିନ୍ତୁ ଏହା ଆଲୋକ ରଶ୍ମି ପାଇଁ ଏହା ଏଇ କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ସାଧାରଣତଃ ଖାଲି ଆଖିରେ ଦେଖିପାରିଲେ ନାହିଁ, କିନ୍ତୁ ଏହା ଆଲୋକ ରଶ୍ମି ପାଇଁ ଏଇ କଣିକା ଗୁଡ଼ିକ ବଡ଼ ବଡ଼ ଅଟନ୍ତି। ସେଥିପାଇଁ ଯଦି କଲେରା କଣିକା କଲେରା ଦ୍ରବଣ ମଧ୍ୟରେ ସେହିପରି ଆଲୋକ କଣ ଅଛି ପ୍ରବାହିତ ହବ ବା ଆଲୋକ ପାସ୍ କରିବ, ତାହେଲେ ଦ୍ରବଣ ମଧ୍ୟରେ ଆଲୋକର ଗତିପଥ ଦୃଶ୍ୟମାନ ହବ। ହେଲା, ଏଇଟା ଗୋଟେ ଭଲ ଉଦାହରଣ ଦେଖିପାରିବା କଣ ଅଛି ନା ଯେତେବେଳେ ଆମର ଶୀତ ଦିନେ ବା ଘନ ଜଙ୍ଗଲରେ ଯେତେବେଳେ ଆଲୋକଟି ସୂର୍ଯ୍ୟାଲୋକଟି ଘନ ଜଙ୍ଗଲ ତଳେ ପଡୁଥାଏ, ସେତେବେଳେ ଦେଖିବା କଣ ଅଛି ନା ଆଲୋକର ଯୋଉ ଜଙ୍ଗଲ ବା ଘନ ଜଙ୍ଗଲ ମଧ୍ୟ ଦେଇ ଗଛ ମଧ୍ୟ ଦେଇ ଆଲୋକ ଯେତେବେଳେ ପଡୁଥାଏ, କଣ ଅଛି ତଳେ ପଡୁଥାଏ, ସେତେବେଳେ ଆଲୋକର ଗତିପଥ ଆମକୁ ଦୃଶ୍ୟମାନ ହୁଏ। ଏବଂ ଅନ୍ୟ ଏକ ବୁଝିବାର କଣ, ଯଦି ଗୋଟେ ଘରେ ଗୋଟେ କଣ ବନ୍ଦ ଘରେ ଦେଖିବା ନା ଯଦି ଆଜବେଷ୍ଟଟି କଣା ହେଇଯାଇଛି, ଆଜବେଷ୍ଟ ମଧ୍ୟ ଦେଇ ବା କଣ ଗତି କରୁଥିବା ଆଲୋକ ରଶ୍ମି ଯେତେବେଳେ ଘରର ଚଟାଣରେ ପଡେ, ସେତେବେଳେ ଆ ମଧ୍ୟ ଯେତେବେଳେ ଦେଖିଥିବା କଣ ଆଲୋକ ରଶ୍ମିର ଗତିପଥ ଦୃଶ୍ୟମାନ ହୁଏ ଏବଂ ଆ ମଧ୍ୟ ଅସଂଖ୍ୟ ଛୋଟ ଛୋଟ ଧୂଳିକଣା ଗୁଡ଼ିକ ମଧ୍ୟ ଘୁରି ବୁଲୁଥିବା ଆମେ ଦେଖିପାରୁ। ହେଲା, ଏଇ କଣ ଏଟାକୁ ଟିଣ୍ଡାଲ ଆମର କଣ ଇଫେକ୍ଟ ବୋଲି କୁହାଯାଏ, ଯୋଉଠିକି ଆଲୋକ କଣିକା ଗୋଟେ ଦୃଶ୍ୟମାନ ହୁଏ। ସେହିପରି ଆର ଧର୍ମ ଦେଖିବା, ତା ପୂର୍ବରୁ ଦେଖିବା ଏକ ଦୁଇଟି ଦ୍ରବଣ ନେବା, ଗୋଟେ ହେଲା କପର ସଲଫେଟର ଦ୍ରବଣ, ଆଉ ଗୋଟେ ହେଲା କ୍ଷୀର, ଜଳ ଆଉ କ୍ଷୀରର ଦ୍ରବଣ। ଏଇ ଦୁଇଟି ଦ୍ରବଣ ଦେଖିବା କଣ ଅଛି ନା କପର ସଲଫେଟ ଦ୍ରବଣରେ ଯେତେବେଳେ କଣ ଅଛି ନା ଆମେ ଆଲୋକ ରଶ୍ମି ପ୍ରବାହିତ କରିବା, ତାହେଲେ କଣ ଅଛି ତା ମଧ୍ୟରେ ଆଲୋକ ରଶ୍ମି ବିଚ୍ଛୁରିତ ହବ ନାହିଁ କି ଯୋଉ ଆମର ଆଲୋକ ରଶ୍ମି ଟିଣ୍ଡାଲ ଇଫେକ୍ଟ ଯୋଉଟା ଆମେ ଦେଖିଲେ ଗତିପଥ ଦେଖାଯାଏ ତାହା ଦେଖାଯିବ ନାହିଁ। କିନ୍ତୁ ଯଦି ତା ମଧ୍ୟରେ ଆମର କ୍ଷୀର ଆଉ ଜଳ ମଧ୍ୟରେ ଦ୍ରବଣରେ ଆଲୋକ ପ୍ରବାହ କଲେ ତାହେଲେ ଏହି ଟିଣ୍ଡାଲ ଇଫେକ୍ଟ ଦେଖିପାରିବା। ଏବେ ଆସିବା କଣ ଅଛି କଲେରାର ଧର୍ମ।
1 ନମ୍ବର ପଏଣ୍ଟ କଣ ଅଛି? ଏହା ଏକ ଅସମଜାତୀୟ ମିଶ୍ରଣ ଅଟେ। 2 ନମ୍ବର ପଏଣ୍ଟ କଣ ଅଛି ନା କଲଏଡ କଣିକା ଗୁଡ଼ିକ ବହୁତ ଛୋଟ ବା ଅତି ଛୋଟ, ଯାହାକି ସାଧାରଣ ଆମେ ଆଖିରେ ଦେଖିପାରିବା ନାହିଁ। 3 ନମ୍ବର ଅଛି, କଲଏଡ କଣିକା ଗୁଡ଼ିକ ଆଲୋକ ରଶ୍ମିକୁ ବିଚ୍ଛୁରିତ କରନ୍ତି ବା ଆଲୋକ ରଶ୍ମି ପାଇଁ ଏହା ବଡ଼ ବଡ଼ ହୋଇଥିବା ବିଚ୍ଛୁରିତ କରନ୍ତି, ଯାହାଫଳରେ କଣ ଅଛି, ଏହା ମଧ୍ୟରେ ଥିବା ଆଲୋ ଏହା ମଧ୍ୟରେ ଆଲୋକଟି ଗତି କଲେ ଏହାର ଗତିପଥ ଦୃଶ୍ୟମାନ ହୁଏ। 4 ନମ୍ବର ହେଲା କଣ ଅଛି ନା এই ପଦ୍ଧତି କଣ ଅଛି, ଆମ କଲଏଡ ଗୁଡ଼ିକୁ ପରିସ୍ରବଣ ପଦ୍ଧତିରେ ଅଲଗା କରାଯାଇପାରେ ନାହିଁ, ଏହାକୁ ସ୍ୱତନ୍ତ୍ର କେନ୍ଦ୍ର ପ୍ରସାରଣ ପଦ୍ଧତି ଦ୍ୱାରା ଅଲଗା କରାଯାଇପାରିବ। ହେଲା। ଏବଂ ଆଉ ଗୋଟେ ପଏଣ୍ଟ ହେଲା କଣ ଅଛି, ଏହି କଣିକା ଗୁଡ଼ିକ ବା ଏହି କଣିକାର ଦ୍ରବଣ ଗୁଡ଼ିକ ସମ୍ପୂର୍ଣ୍ଣ ସ୍ଥିର। ଅର୍ଥାତ୍ ଯେତେବେଳେ ଆମେ ଦେଖିବା ଯୋଉ ଦ୍ରବଣଟି ନେଇଥିଲେ, ଦ୍ରବଣ ମଧ୍ୟରେ ଯେତେବେଳେ ଆମେ ଯୋଉ କ୍ଷୀର ଆଉ ଜଳ ଦ୍ରବଣ ନେଇଥିଲେ, ତାକୁ ଯେତେବେଳେ ଗୋଟେ ରଡ ସାହାଯ୍ୟରେ ଘୂର୍ଣ୍ଣନ କରିବା ଏବଂ କିଛି ସମୟ ପରେ ଛାଡ଼ିଦେବା, ଦେଖିବା ଦ୍ରବଣଟି ସ୍ଥିର ହେଲେ, ସ୍ଥିର ହେଲା ପରେ ମଧ୍ୟ ତାହା ତଳେ କିଛି କୌଣସି ଦ୍ରବ କଣ ବସି ଯାଇନଥିବ। ତେଣୁ ଏଠି ଆମେ କଣ ଏ ଦ୍ରବଣଟି ସ୍ଥିର ଅଟେ, ଯୋଉଟାକି ସସ୍ପେନସନ ଦେଖିଲେ କଣ ତଳେ ବସି ଯାଉଥିଲା, ତେଣୁ ଆମେ ଅସ୍ଥାୟୀ କହିଥିଲେ, କିନ୍ତୁ ଏହା ସ୍ଥାୟୀ ଅଟେ। ଏ କଲଏଡ ଦ୍ରବଣ କଣ ଗୋଟେ ସ୍ଥାୟୀ ଦ୍ରବଣ, ସ୍ଥାୟୀ ଅଟେ। ସେହିପରି ଆଚ୍ଛା, କେତେକ ସାଧାରଣତଃ କଲଏଡ ଉଦାହରଣ ନେବା, ତା ମଧ୍ୟରେ ଦେଖିବା ଗୋଟେ କଣ ଅଛି, ଗୋଟେ ଆସିବ ବିକ୍ଷେପିତ ପ୍ରବସ୍ଥା, ଆଉ ହେଲା ବିକ୍ଷେପଣର ମାଧ୍ୟମ। ହେଲା, ଦେଖିବା କେତେକ ଉଦାହରଣ। ଗୋଟେ ହେଲା ଆମର ଏରୋସେଲ। ଏରୋସେଲର ରହୁଛି କଣ, ପ୍ରବସ୍ଥା ରହୁଛି ତରଳ, ଆଉ ବିକ୍ଷେପଣ ମାଧ୍ୟମ ହେଲା ଗ୍ୟାସୀୟ, ଯୋଉଟାକି ଆମେ ଦେଖିବା କଣ ଅଛି, ଘନ କୁହୁଡ଼ି ହଉ କିମ୍ବା ଆମର ବାଦଲ ହଉ କିମ୍ବା ଆମର ଘନୀଭୂତ ବାଷ୍ପ ହଉ। ଯେମିତି ଘନ କୁହୁଡ଼ି, କୁହୁଡ଼ିଟା କଣ ହଉଛି ନା କଣ ଆମର ଭାସମାନ ଅବସ୍ଥାରେ ରହୁଛି, ଯୋଉଟାକି ଆମେ ଦେଖିଲେ କଣ ଗ୍ୟାସୀୟ ମାଧ୍ୟମରେ ଭାସମାନ ଗ୍ୟାସୀୟ ମାଧ୍ୟମରେ ରହୁଛି, କିନ୍ତୁ ଅବସ୍ଥାଟା କଣ ରହୁଛି, ଯେତେବେଳେ କୁହୁଡ଼ି ମଧ୍ୟ ଆମେ ପ୍ରବେଶ କରୁଛେ ତାହେଲେ ଆମେ କଣ ସେଇ କୁହୁଡ଼ିରେ ଥିବା ଜଳକଣା ଆମ ଶରୀରରେ ଲାଗୁଛି, ଅର୍ଥାତ୍ ତରଳ ଅବସ୍ଥାରେ ରହୁଛି। ସେହିପରି ଦେଖିବା ଗାଡ଼ି ମଟର ନିର୍ଗତ ଧୂଆଁ, ତାର ପ୍ରକାର ହେଲା କଣ, ସେଇଟା ବି ଏରୋସେଲର ଗୋଟେ ପ୍ରକାର, ଏବଂ ତାର ମାଧ୍ୟମ ହେଲା ଗ୍ୟାସ ଏବଂ ପ୍ରବସ୍ଥାଟା ହେଲା କଠିନ। ସେହିପରି ଆମେ କ୍ଷୀର ଯୋଉ କ୍ଷୀର ହେବା ପାଇଁ ଯୋଉ ଫୋମ୍ ବା କ୍ରିମ୍ ୟୁଜ୍ କରୁ, ତାହାକୁ ପ୍ରକାର ହେଲା ଆମର ଫୋମ୍, ଯୋଉଟାକି ତରଳ ଆଉ ଗ୍ୟାସୀୟ ଅଟେ। ଏବଂ ମୁହଁ ଲଗା କ୍ରିମ୍ ହଉ କିମ୍ବା କ୍ଷୀର ହଉ, ଯୋଉଟାକି ଆମର କଣ ଗୋଟେ ତରଳ ମିଶ୍ରିତ ପଦାର୍ଥ ଅଟେ, ଏବଂ ଏହାର ଉଭୟ ପ୍ରକ୍ଷେପିତ ଆମର ବିକ୍ଷେପିତ ମାଧ୍ୟମ ଏବଂ ଅବସ୍ଥା ଉଭୟ ତରଳ ଅଟେ। ସେହିପରି ଆମର କଠିନ ଯେମିତି ବହୁମୂଲ୍ୟ ରଙ୍ଗ, ବହୁମୂଲ୍ୟ ରଙ୍ଗୀନ ପଥର ହଉ କିମ୍ବା ମିଲ୍କି କାଚ ହଉ, ତାର ମଧ୍ୟ ଉଭୟ ଯାକ ଅଛି ବିକ୍ଷେପଣ ମାଧ୍ୟମ ଏବଂ ବିକ୍ଷେପଣ ଅବସ୍ଥା ସମାନ କଠିନ ଅଟେ। ସେମିତି ମିଲ୍କ ଅଫ ମ୍ୟାଗ୍ନେସିଆ ହଉ କିମ୍ବା ଆମର କାଦୁଅ ହଉ, ଏଟାକୁ ସୋଲ କହନ୍ତି ପ୍ରକାର, ଯୋଉଟାକି ତରଳ ଅଟେ, କଣ ମାଧ୍ୟମ ତରଳ ଅଟେ ଏବଂ ଅବସ୍ଥାଟି କଠିନ ଅଟେ। ଏବେ ଦେଖିବା କଣ ନା ବିଭିନ୍ନ ମିଶ୍ରଣ ଉପାଦାନ କେମିତି କିପରି ପୃଥକ ପୃଥକ କରିବା। ବିଭିନ୍ନ ପ୍ରକାରର କଣ ଅଛି ପରୀକ୍ଷଣ ଅଛି, ପରୀକ୍ଷଣ ଦ୍ୱାରା ବିଭିନ୍ନ ପ୍ରକାର ମିଶ୍ରଣକୁ ପୃଥକ କିପରି କରିବା ସେ ବିଷୟରେ ଦେଖିବା। ଆଜି ଗୋଟେ ଦେଖିବା କଣ ଅଛି, ନୀଳ ରଙ୍ଗରୁ ବା ନୀଳ ବା କାଳିରୁ ଆମେ କିପରି ତାର ରଙ୍ଗୀନ ଉପାଦାନ ଗୁଡ଼ିକ ବା ରଞ୍ଜକ ଯୋଉଟା କହନ୍ତି କିପରି ଅଲଗା କରିବା। ସେହିପରି ଯେପରି ବୁଝେଇଥିଲି କଣ, ପ୍ରଥମେ କଣ ନେବା, ଗୋଟେ ଆବଶ୍ୟକ ଉପକରଣ ନେବା, ତାପରେ ପରୀକ୍ଷଣ, ପର୍ଯ୍ୟବେକ୍ଷଣ। ତାପରେ।
ଆବଶ୍ୟକ ଉପକରଣ କଣ ନେଲେ? ଗୋଟେ ଷ୍ଟାଣ୍ଡ ନେବା, ଆଉ ଗୋଟେ କଣ ନେବା? ଏକ ଷ୍ଟାଣ୍ଡ, ଏକ ବିକର ଏବଂ ଚିନାମାଟି ପାତ୍ରରେ ପ୍ରସ୍ତୁତ ପ୍ଲେଟ ଏବଂ କିଛି କାଳି ଏବଂ ବୁନସେନ ବର୍ଣ୍ଣର ନେବା। ହେଲା, ତ ପ୍ରଥମେ କଣ କରିବା? ପରୀକ୍ଷଣ କରିବା ପୂର୍ବରୁ ଷ୍ଟାଣ୍ଡରେ ବୁନସେନ ବର୍ଣ୍ଣର ଲଗାଇଲା ପରେ ଏହା କଣ ଅଛି ନା ଏହା ଉପରେ ଏକ ବିକର ଥୋଇବା। ବିକରରେ କଣ କରିବା? ଜଳ କିଛି ନେଇଗଲେ, ଜଳପୂର୍ଣ୍ଣ କଲା ପରେ ବିକର ଉପରେ ଯୋଉ ନେଇଥିବା ଚିନାମାଟି ପାତ୍ର ରଖିବା ଏବଂ ପାତ୍ର ଉପରେ ରଖିବା କଣ ଅଛି, ସେ ଯୋଉ ରଞ୍ଜକ ବା ଆମେ କାଳି ନେଇଛେ, ଯୋଉ କଳା କାଳି ନେଇଛେ, ତାହା ରଖିବା। ଏହା ପ୍ରକ୍ରିୟା କରିବା ଯେତେବେଳେ ଆମେ କଣ ଅଛି, ଆମେ ସ୍ପିରିଟ ଲ୍ୟାମ୍ପ ଦେଇକି ଯେତେବେଳେ ଉତ୍ତପ୍ତ କରିବା, ତେବେ ଏଇ କଣ ଅଛି, ବିକର ଉପରେ ଥିବା ଜଳଟି ଉତ୍ତପ୍ତ ହେବ ଏବଂ ଏହାର ଯୋଉ ବାଷ୍ପଟି ଚିନାମାଟିକୁ ଉତ୍ତପ୍ତ କଲା ପରେ ଏଠୁ ଯୋଉ ରଞ୍ଜକ ନେଇଛେ, ରଞ୍ଜକ ମଧ୍ୟରୁ ବାଷ୍ପୀଭବନ ସୃଷ୍ଟି ହେବ ଏବଂ ଯାହା ବଳିଯିବ ସେଇଟା କଣ ଆମର ରଞ୍ଜକ। କାଳିଟି ବାଷ୍ପୀଭୂତ ହେଇଯିବ, ଜଳ ଦ୍ରବଣ ବାଷ୍ପୀଭୂତ ହେଇଯିବ ଏବଂ ଯାହା ରହିଲା ସେ ରଞ୍ଜକ ରହିବ। କିପରି ଦେଖିବା? ପ୍ରଥମ କଣ କଲେ? ଆବଶ୍ୟକ ନେଇଗଲେ ପରୀକ୍ଷଣ କଣ କରିବା? ଏକ ଷ୍ଟାଣ୍ଡରେ ରଖିବା। କଣ ଅଛି, ଷ୍ଟାଣ୍ଡ ତଳେ ରଖିବା, ଆମର ବୁନସେନ ବର୍ଣ୍ଣରରେ ରଖିବା। ତାପରେ ଷ୍ଟାଣ୍ଡ ଉପରେ ରଖିଲେ ଗୋଟେ ବିକର ନେଲେ, ବିକର ମଧ୍ୟରେ ଜଳ ନେଲେ, ଜଳ ହେଉଛି ଷ୍ଟାଣ୍ଡ ଉପରେ, ତାପରେ ବିକର ଉପରେ ରଖିବା ଏକ ଚିନାମାଟିର ପାତ୍ର, ତାପରେ ରଞ୍ଜକ ନେବା ଏବଂ ତାପରେ କଣ କରିବା? କଣ ଗରମ କରିବା। ତ ଦେଖିବା କଣ ଅଛି, ତା କିଛି ସମୟ ପରେ ଦେଖିବା କଣ ଅଛି ନା ଉପରେ ଯୋଉ ରଞ୍ଜକ ଅଛି, ରଞ୍ଜକ ଥିବା ଯୋଉ ଜଳୀୟ ଦ୍ରବଣ ବା ଦ୍ରବଣ ଗୁଡ଼ିକ ଜଳ ଗରମ ହେଇ ବାଷ୍ପୀଭୂତ ହେଇଗଲା ଏବଂ ପରିଶେଷରେ ଯାହା ରହିଲା ସେ ଆପଣଙ୍କ ରଞ୍ଜକ ରହିଲା ବୋଲି ଆମେ ପାଇପାରିବା, ରଞ୍ଜକ ବି ପାଇପାରିବା। ହେଲା, ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ ପଢ଼ିବା ଆମେ କିପରି କ୍ଷୀରରୁ ସର ଅଲଗା କରିବା, କେଉଁ ପଦ୍ଧତିରେ ଆମେ ଅଲଗା କରୁ। ହେଲା, ତ ତା ପୂର୍ବରୁ ଯେତିକି ଆଜି ପଢ଼ିଲେ ତା ମଧ୍ୟରେ ଆସୁଥିବା ଲଙ୍ଗ ଟାଇପ୍ କୋଶ୍ଚିନ୍ ଗୁଡ଼ିକ ଲେଖିଦେବା। ଆସେ ସସ୍ପେନସନ କଣିକା ବା ସସ୍ପେନସନ କାହାକୁ କୁହନ୍ତି ଏବଂ ଏହାର ଧର୍ମ। ତାପରେ ଆସେ କଲୋଏଡାଲ କଣିକା ଏବଂ ଏହାର ଧର୍ମ, କଲୋଏଡାଲ କଣିକା କାହାକୁ କୁହନ୍ତି ଏବଂ ଏହାର ଧର୍ମ। ଏବଂ ସେଠି ଅନ୍ୟାନ୍ୟ କ୍ୱେଶ୍ଚିନ୍ ଆସେ କ'ଣ ନା ଟିଣ୍ଡାଲ ଇଫେକ୍ଟ କାହାକୁ କୁହନ୍ତି। ତାପରେ ବିଭିନ୍ନ ଯେଉଁ ସାରଣୀଟା ପଢ଼ିଥିଲେ, ସେ ସାରଣୀ ମଧ୍ୟରେ ବିଭିନ୍ନ ପ୍ରକାର ବିକ୍ଷେପିତ ପ୍ରବସ୍ଥା ଏବଂ ବିକରଣ ମାଧ୍ୟମ, ବିକ୍ଷେପିତ ମାଧ୍ୟମ ବିଷୟରେ ମନେ ରଖିବା। ତା ମଧ୍ୟରେ ମଧ୍ୟ କିଛି କ୍ୱେଶ୍ଚିନ୍ ଆସିଥାଏ। ନେକ୍ସଟ କ୍ଲାସକୁ ଆଗକୁ ପଢ଼ିବା।